Hello, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ Jagannath. ମୁଁ Jitu ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡିଓକୁ। ତ ଆଜି ହଉଛି ଆମର ଯୋଉ ବିଶ୍ଵକର୍ମା ମୂର୍ତ୍ତି ବସା ଯାଇଥିଲା, ଆଜି ଆମର ବିସର୍ଜନ ହଉଛି। ତ ସମସ୍ତେ ଏବେ ready ହେଇକି ଆସି ସାରିଲେଣି। ଆଉ କିଛି time ପରେ ଆମର ବିଶ୍ଵକର୍ମା ମୂର୍ତ୍ତି ବିସର୍ଜନ ହବ। ଆମର ଗାଡି ରଥ ଯୋଉ ଯିବ, ଯୋଉ ରଥ ମୁଁ କହୁଛନ୍ତି, କଣ କହୁଛନ୍ତି, ଘୋଡା ଗାଡି ସଜ ହେଇସାରିଛି, କାହିଁକିନା ଘୋଡା ଗାଡିରେ ଯିବେ। ଆଉ ଆମର ବେଞ୍ଜ ବି ଆସିଯାଇଛନ୍ତି। ଆଉ କିଛି ଲୋକ ପାଇଁ ଅପେକ୍ଷା ଅଛି। ଏବେ ଆଳତି ହବ, ଆଳତି ହେଇସାରିଲା ପରେ ଏଠୁ ଆମର କୃଷ୍ଣ ମୂର୍ତ୍ତି ଉଠାଯିବ। ତ ଦେଖୁଛି ଆପଣମାନଙ୍କୁ କେମିତି କଣ video ହଉଛି ଆଉ କେମିତି କଣ ପିଲାମାନେ ଯାଉଛନ୍ତି, ବିଶ୍ଵକର୍ମା ବିସର୍ଜନ ହଉଛି ଆଉ କୋଉଠି ବିସର୍ଜନ ହଉଛି ମୁମ୍ବାଇର। ଆମର ଏବେ ଆମେ ଅଛୁ Jagannath ମନ୍ଦିର ପଛପଟେ। ତ ଆଜି ଯାଉଛୁ ଆମେ ବିଶ୍ଵକର୍ମା ମୂର୍ତ୍ତି ବିସର୍ଜନ ପାଇଁ। ତ ଆରତି ଦେଖେଇ ପାରିବୁନି, ତ ଏବେ ଦେଖାଉଛି ଆମର ବିଶ୍ଵକର୍ମା ମୂର୍ତ୍ତିର ଆରତି ହବ, ସେଇଟା ବିସର୍ଜନ ହବ। ତ ଦେଖାଉଛି ଆପଣଙ୍କୁ, please ଆପଣମାନେ like କରିବେ, share କରିବେ, subscribe କରିବେ, ଢେର ସାରା ଭଲ ପାଇବା ଦେବେ। ରହିଲି, ଜୟ Jagannath.
ଏବେ ଆସି ଆମେ ପହଞ୍ଚି ସାରିଛୁ ବୁଧବାର park, ଯେଉଁଠି ଆମର ବିଶ୍ଵକର୍ମା ମହାପ୍ରଭୁଙ୍କ ମୂର୍ତ୍ତି ବିସର୍ଜନ ହେବ। ତ ଆପଣମାନେ ଦେଖନ୍ତୁ, ଆଳତି ହେବ, ଆଳତି ହେଇ ସାରିଲା ପରେ ବିସର୍ଜନ ହେବ। ତ ଆପଣମାନେ ଦେଖନ୍ତୁ କେମିତି ଆଳତି ହେଉଛି ଆଉ କେମିତି ବିସର୍ଜନ ହେଉଛି।
ଏବେ ଆମର ବିସର୍ଜନ ହେଇସାରିଲାଣି ଆଉ ଆମେ ଏବେ ସମସ୍ତେ ଯିବୁ Jagannath ମନ୍ଦିର ପଛପଟେ ଆମର ଯେଉଁଠି Vishwakarma ମହାପ୍ରଭୁ ବସିଥିଲେ, ସେଠି ଆମର ଅନ୍ନପ୍ରସାଦର ଆୟୋଜନ କରାଯାଇଛି ସମସ୍ତଙ୍କ ପାଇଁ। ତ ଚାଲନ୍ତୁ ଯିବା। ତ ଏଠି ଆମର ଅନ୍ନପ୍ରସାଦ ବାହାର କରାଯାଉଛି ସମସ୍ତଙ୍କ ପାଇଁ। ସମସ୍ତେ ଅନ୍ନପ୍ରସାଦ ସେବନ କରିବେ। ଯେଉଁମାନେ ବି ଆମର ବିସର୍ଜନରେ ଯାଇଥିଲେ, ସେମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ତ ସମସ୍ତେ ଆସିଛନ୍ତି ଆଉ ସମସ୍ତେ କିଛି ଲୋକ ଆସିବା ବାକି ଅଛନ୍ତି। ଛୋଟ ଜାଗାଟା ତ ସେଥିପାଇଁ କିଛି ଲୋକ ପରେ ବି ବସିବେ ଆଉ ଆମେ ବି ପରେ ବସିବୁ, ଅନ୍ନପ୍ରସାଦ ସେବନ କରିବୁ। ଆମ ଅନ୍ନପ୍ରସାଦରେ ଆମର ଭାତ ଡାଲମା ହେଇଛି ଆଉ ସମସ୍ତେ ଆସି ସାରିଲେଣି ଆମ ଓଡ଼ିଆ ଭାଇମାନେ। ଆଉ ଆମେ ବି time ହେଇଗଲା, ଲାଷ୍ଟରେ ବସିଲୁ। ଆଉ ଦେଖନ୍ତୁ ଭିଡ଼ିଓଟି, ସମସ୍ତେ like କରିବେ, share କରିବେ ଆଉ subscribe କରି ଢେର ସାରା ଭଲ ପାଇବା ଦେବେ। ମୁଁ Jitu ରହିଲି, ସମସ୍ତଙ୍କୁ ଜୟ Jagannath.